କାହିଁକି ନିର୍ବସ୍ତ୍ର ହୋଇ ସ୍ନାନ କରିବାକୁ ମନା କରାଯାଏ? କ'ଣ ରହିଛି ଶାସ୍ତ୍ରରେ ଏହାର ମାନ୍ୟତା? ହିନ୍ଦୁ ଧର୍ମରେ ପ୍ରତ୍ୟେକ କାର୍ଯ୍ୟକୁ ନେଇ କିଛି ନା କିଛି ନିୟମ ରହିଛି। ଏହି ନିୟମମାନଙ୍କ ମଧ୍ୟରୁ ଗୋଟିଏ ନିୟମ ହେଲା ସ୍ନାନକୁ ନେଇ ରହିଛି। ଏମିତିରେ କୁହାଯାଇଥାଏ ଯେ ଜଣେ ସାଧାରଣ ବ୍ୟକ୍ତି ଶାସ୍ତ୍ରର ନିୟମ ନିହାତି ମାନିବା ଆବଶ୍ୟକ ଅଟେ, ଯାହାଦ୍ୱାରା ଘରରେ ସୁଖ ସମୃଦ୍ଧି ବାସ କରିଥାଏ। ବିଶେଷ ଭାବରେ ଆମ ହିନ୍ଦୁ ଶାସ୍ତ୍ରରେ ଏମିତି ଅନେକ କଥା ଲେଖାଯାଇଛି, ଯାହାକୁ ଆମେ ଅନେକ ବର୍ଷରୁ ପାଳନ କରିଆସୁଛୁ। କିନ୍ତୁ ଏହା ପଛରେ କ'ଣ ରହିଛି କାରଣ, ଆମେ ତାହା ଜାଣିନଥାଉ। ସେହି ନିୟମମାନଙ୍କ ମଧ୍ୟରୁ ଗୋଟିଏ ହେଲା ନିର୍ବସ୍ତ୍ର ହୋଇ ସ୍ନାନ କରିବା। ଆପଣ ସାଧାରଣ ଭାବରେ ଘରେ ଗୁରୁଜନମାନଙ୍କର କହିବା ଶୁଣିଥିବେ ଯେ ନିର୍ବସ୍ତ୍ର ହୋଇ ଗାଧୋଇବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର କାରଣ। ଶାସ୍ତ୍ରରେ ନିର୍ବସ୍ତ୍ର ହୋଇ ସ୍ନାନ କରିବାକୁ କାହିଁକି ମନା କରାଯାଇଥାଏ? ଯଦି ଆମେ ପୌରାଣିକ ସମୟର କଥା କହିବା, ତେବେ ଶ୍ରୀକୃଷ୍ଣଙ୍କ ସମୟରୁ ନିର୍ବସ୍ତ୍ର ହୋଇ ସ୍ନାନ କରିବାକୁ ଜଣାଯାଇଛି। ଏକଦା ଗୋପୀମାନେ ସ୍ନାନ କରିବା ସମୟରେ ଶ୍ରୀକୃଷ୍ଣ ତାଙ୍କ ବସ୍ତ୍ର ଲୋଚାଇ ଦେଇଥିଲେ। ଏହାପରେ ଗୋପୀମାନେ ପ୍ରାର୍ଥନା କରିବାରୁ ତାଙ୍କ ବସ୍ତ୍ର ଶ୍ରୀକୃଷ୍ଣ ଫେରାଇଥିଲେ ଓ ତାଙ୍କୁ ବୁଝାଇଥିଲେ ଯେ କାହିଁକି ଗାଧୋଇବା ସମୟରେ ନିର୍ବସ୍ତ୍ର ହୋଇ ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଜଳ ଦେବତା ବରୁଣ ଦେବଙ୍କ ଅସମ୍ମାନ ହୋଇଥାଏ। ନିର୍ବସ୍ତ୍ର ହୋଇ ଗାଧୋଇବା ଦ୍ୱାରା କ'ଣ ହୋଇଥାଏ? ନିର୍ବସ୍ତ୍ର ହୋଇ ଗାଧୋଇବା ଦ୍ୱାରା ବରୁଣ ଦେବତାଙ୍କ ଅବମାନନା ହୋଇଥାଏ ଓ ଏହାଦ୍ୱାରା ଆର୍ଥିକ ଏବଂ ଶାରୀରିକ କ୍ଷତି ଘଟିଥାଏ। ତେଣୁ ଗାଧୋଇବା ସମୟରେ ଯାହା ହେଲେ ଖଣ୍ଡିଏ ପିନ୍ଧି ଗାଧୋଇବା ଜରୁରୀ ଅଟେ। ନିର୍ବସ୍ତ୍ର ହୋଇ ସ୍ନାନ କରିବା ଶରୀରରେ ନକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ନିର୍ବସ୍ତ୍ର ହୋଇ ସ୍ନାନ କରିବା ସମୟରେ ନକାରାତ୍ମକ ଶକ୍ତି ଆପଣଙ୍କ ଶରୀରରୁ ବାହାରି ଯାଇଥାଏ ଏବଂ ଏହାର ପ୍ରଭାବ ଶରୀର ଓ ମସ୍ତିଷ୍କ ଉପରେ ମଧ୍ୟ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଆପଣ ସ୍ନାନ କରିଥାନ୍ତି, ସେତେବେଳେ ଆପଣଙ୍କ ପୂର୍ବଜ ଆପଣଙ୍କ ନିକଟରେ ରହିଥାନ୍ତି। ଯଦି ଆପଣ ନିର୍ବସ୍ତ୍ର ହୋଇ ସ୍ନାନ କରିବେ, ତେବେ ଆପଣଙ୍କୁ ପିତୃଦୋଷ ଲାଗିପାରେ। ନିର୍ବସ୍ତ୍ର ସ୍ନାନ ଦ୍ୱାରା ପିତୃପୁରୁଷ ଅସନ୍ତୁଷ୍ଟ, ଅତୃପ୍ତ ରହିଥାନ୍ତି। ପଦ୍ମ ପୁରାଣ ଅନୁସାରେ ଆପଣଙ୍କ ଗାଧୁଆ ପାଣି ଆପଣଙ୍କ ପୂର୍ବଜଙ୍କ ନିକଟକୁ ଯାଇଥାଏ। ଶାସ୍ତ୍ରର ମାନ୍ୟତା ଅନୁସାରେ ନିର୍ବସ୍ତ୍ର ହୋଇ ସ୍ନାନ କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଧନ ହାନିର ଯୋଗ ରହିଥାଏ। ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ଖରାପ ହୋଇପାରେ। ତେଣୁ ନିର୍ବସ୍ତ୍ର ହୋଇ ଗାଧୋଇବା ଉଚିତ ନୁହେଁ।